କାରଣ ସୀତାଂଶୁ ଦ୍ୱିବେଦୀ ଯୋଉ କଥା କହିନାହାନ୍ତି, ସେ କଥା କେମିତି କୁହାଯିବ? ସୀତାଂଶୁ ଦ୍ୱିବେଦୀଙ୍କର ଯୋଉ କାଗଜପତ୍ରରେ ସେ ଗୋଟେ କଥା କହିଲେ ଯେ ଏଥିରେ କିଛି ବିଜେପି କର୍ମକର୍ତ୍ତାଙ୍କୁ ପଇସା ଦିଆହେଇଛି, ଯୋଉଟା ରିଜଲ୍ୟୁସନରେ ଅଛି। ମୋ ଜାଣିବାରେ ସୀତାଂଶୁ ଦ୍ୱିବେଦୀ ସେଇଭଳିଆ କୌଣସି ମନ୍ତବ୍ୟ ଦେଇନଥିଲେ। ସୀତାଂଶୁ ଦ୍ୱିବେଦୀଙ୍କର ମନ୍ତବ୍ୟ ବୋଲିକିରି ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତା ବିରୁଦ୍ଧରେ ସୀତାଂଶୁ ଦ୍ୱିବେଦୀ ଗୋଟେ ନୋଟିଫିକେସନ ଦେଇଥିଲେ, ନୋଟିସ ଦେଇଥିଲେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାମାନଙ୍କୁ। ତେଣୁ ମୁଁ ଭାବୁଛି ଏଇ କେସରେ ବିଶେଷ କିଛି ସଷ୍ଟେନାନ୍ସ ନାହିଁ, କାରଣ ସୀତାଂଶୁ ଦ୍ୱିବେଦୀ ଯୋଉ କଥା କହିନାହାନ୍ତି, ସେ କଥା କେମିତି କୁହାଯିବ? ସୀତାଂଶୁ ଦ୍ୱିବେଦୀଙ୍କର ଯୋଉ କାଗଜପତ୍ରରେ ସେ ଗୋଟେ କଥା କହିଲେ ଯେ ଏଥିରେ କିଛି ବିଜେପି କର୍ମକର୍ତ୍ତାଙ୍କୁ ପଇସା ଦିଆହେଇଛି, ଯୋଉଟା ରିଜଲ୍ୟୁସନରେ ଅଛି। ରାଜା ଚକ୍ରଙ୍କର ଯୋଉ ସଂସ୍ଥା, ଯୋଉ କୋଅପରେଟିଭ ସଂସ୍ଥା, ସେଇ କୋଅପରେଟିଭ ସଂସ୍ଥାର ବିଭିନ୍ନ ରିଜଲ୍ୟୁସନକୁ କୋଟ କରିକିରି ସେ କହିଲେ ଯେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ସେଥିପାଇଁ ପଇସା ଦିଆହେଇଛି। ମୁଁ ଜାଣିବାରେ ସେ ମନମୋହନ ସାମଲଙ୍କ ନାଁ ସେଥିରେ ନେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଲା, ସୀତାଂଶୁ ଦ୍ୱିବେଦୀ ତାକୁ ଦୃଢ ଭାବରେ ଖଣ୍ଡନ କରିଥିଲେ ଏବଂ ମତେ ମଧ୍ୟ ସେ ତାର ଖଣ୍ଡନ କରିଥିବାର ପ୍ରମାଣ ଦେଇଥିଲେ। ତେଣୁ ମୁଁ ଭାବୁନାହିଁ ଯେ ଏ କେସରେ ସୀତାଂଶୁ ଦ୍ୱିବେଦୀ ପକ୍ଷଭୁକ୍ତ ହେବା ଉଚିତ।
ଆଜି ବାଲେଶ୍ୱର ଜେଏମଏଫସି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମନମୋହନ ସାମଲ।
ଦେଖନ୍ତୁ, ଜେଏମଏଫସି ପ୍ରାଇମା ଫେସାଇ ଦେଖିବେ। ଯଦି ତାଙ୍କୁ ଲାଗିବ ଯେ କେସରେ କିଛି ମାନେ ଆଧାର ଅଛି, ତାହେଲେ ସେ ତାକୁ ଗ୍ରହଣ କରିବେ, ନଚେତ ସେଟା ମାନେ ରିଜେକ୍ଟ ହବ। ଏବଂ ସୀତାଂଶୁ ଦ୍ୱିବେଦୀ ସେ ନିଜେ ଆଡଭୋକେଟ, ସେ ଜାଣିଛନ୍ତି, ଓଡ଼ିଶା ବାର ଆସୋସିଏସନ ସେ ପ୍ରେସିଡେଣ୍ଟ, ତେଣୁ ସେ ଜାଣିଛନ୍ତି ଯେ ତାକୁ କେମିତି ହ୍ୟାଣ୍ଡେଲ କରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.